ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ତ ଆଜି ହେଉଛି ବାରିପଦା ରଥଯାତ୍ରା, ମାନେ ସେକେଣ୍ଡ ଦିନ, ଯେଉଁଟାକି ମାନେ ନନ୍ଦିଘୋଷ ଟଣାଯିବ। ତ ଏବେ ଆମେ ଯାଉଛୁ ଟାଣିବା ପାଇଁ। ତ ଚାଲନ୍ତୁ ଦେଖିବା ବାରିପଦାରେ କେତେ ଭିଡ଼ ହେଇଛି। 2 ଦିନ ହେବ ବର୍ଷା ବହୁତ ହେଉଥିଲା, ଗତକାଲି ବର୍ଷା ହେଇଛି ବହୁତ। ତ ଆଜି ଚାଲନ୍ତୁ ଦେଖିବା। ଦେଖନ୍ତୁ ରଥ ପାଇଁ କେମିତି ସବୁ ପାର୍କିଂ କରିଛନ୍ତି। ଏପଟରେ ଫୋର୍ ହ୍ୱିଲର ଅଛି, ଏପଟରେ ବାଇକ୍ ଅଛି ସବୁ। ତ ଆମେ ତ ଏଇଟା ବାଇକ୍ ପଳେଇ ଆସିଲୁ। ତ ଦେଖନ୍ତୁ କେମିତି ସବୁ ବାଇକ୍ ପାର୍କିଂ କରିଛନ୍ତି। ଡାଇରେକ୍ଟ ଚାଲନ୍ତୁ ଦେଖିବା, ଆମର ନନ୍ଦିଘୋଷ ରଥରେ ବିଜେ କରିଛନ୍ତି ଆମର ନନ୍ଦନନ୍ଦନ। ଚାଲନ୍ତୁ ଦେଖିବା। ଆଉ ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ ଏବେ। ତ ଯାଇକି ଦେଖିବା ରଥ ପାଖରେ କେତେ ଲୋକ ଅଛନ୍ତି। ଏଠି ତ ପୁରା ଫାଙ୍କା ଫାଙ୍କା ଲାଗୁଛନ୍ତି, ବର୍ଷା ଯେହେତୁ ଟିକେ ଟିକେ ଅଛି। ତ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି ଟିକେ ଟିକେ, ହାଲକା ହାଲକା ପୁରା। ଦେଖନ୍ତୁ ରଥ ଠିଆ ହେଇଛି ଆଗରେ, ଆଉ ଲୋକ ଚାଲନ୍ତୁ ଦେଖିବା କେତେ ଭିଡ଼ ହେଉଛନ୍ତି ଆଉ କେମିତି ରଥ ଟଣା ହେଉଛି। ତ ଦେଖନ୍ତୁ ପୁରା ପୂଜା ଚାଲିଛି ଏବେ ରଥ ଉପରେ ପ୍ରଭୁଙ୍କର। ଆଗ ପଟରେ ଲୋକ ଅଛନ୍ତି ସବୁ, ଚାଲନ୍ତୁ ଦେଖିବା। ଏ ନନ୍ଦିଘୋଷ ରଥ। ଦେଖନ୍ତୁ କେତେ ଭିଡ଼ ଅଛି ବାରିପଦାର। ଏପଟରେ ଦେଖନ୍ତୁ ରଥ ଏଇଭଳିଆ। ଏବେ ରଥ ଟଣା ହେବ ଆଉ ଟିକେ ପରେ। ଭିଡ଼ ପୁରା ଦେଖନ୍ତୁ କେମିତି। ଦେଖନ୍ତୁ ଏବେ ରଥ ଟଣା ଆରମ୍ଭ ହବ, ଆଉ ଦଉଡ଼ି ସବୁ ଦେଇଛନ୍ତି। ଦେଖନ୍ତୁ କେମିତି ଭିଡ଼ ଅଛି ପୁରା ରଥ ଟାଣିବା ପାଇଁ। ଦେଖନ୍ତୁ ରଥ ଦଉଡ଼ି କୋଉଠି ଅଛି ଜାଣି ହଉନି, ଆଉ ଏତେ ଦୂରରେ କୋଉଠି ଅଛି ରଥ ଦଉଡ଼ି, ରଥ ପାଖାପାଖି କୋଉଠି ଅଛି ଏତେ ଦୂରରେ, କିନ୍ତୁ ଭିଡ଼ରେ ମିଳୁନି। ଦେଖନ୍ତୁ ଖାଲି ଠେଲା ପେଲା ତ। ଆଉ ତ ଫାଇନାଲି ଦେଖନ୍ତୁ ରଥ ଟଣା ଆରମ୍ଭ ହେଇଯାଇଛି। ଦେଖନ୍ତୁ ବର୍ଷା ବି ଆସୁଛି ଝିପି ଝିପି, ଆଉ ରଥ ପାଖରେ କିନ୍ତୁ ପ୍ରବଳ ଭିଡ଼। ଆଉ ଥରେ ଦୁଇଥର ଆଗକୁ ଆଗେଇଛନ୍ତି, ରଥ ଦଉଡ଼ି ପାଇବାଟା ତ କଷ୍ଟ ଯେତିକି ଭିଡ଼। ଗତ ବର୍ଷ ମୁଁ ଟାଣିଥିଲି, ବହୁତ କଷ୍ଟ ହେଇଥିଲା, ଆଉ ଏବେ ସେଇଥିପାଇଁ ମୁଁ ଆଉ ଗଲିନି। ତ ଦେଖନ୍ତୁ କେମିତି ଭିଡ଼ ପୁରା। ରଥରେ ଦେଖନ୍ତୁ ପୁରା ଦେଖାଯାଉଛନ୍ତି ଜଗନ୍ନାଥ, ରଥାରୂଢ଼ ଜଗନ୍ନାଥ ନନ୍ଦିଘୋଷରେ।
ଫାଇନାଲି ଦେଖନ୍ତୁ, ଶ୍ରୀମନ୍ଦିରରୁ ଆମର ନନ୍ଦିଘୋଷରଥ ବାହାରିଲେ ଗୁଣ୍ଡିଚା ମନ୍ଦିର। ଆଉ କେତେ ଟଣା ଉଟରା ସବୁ ରଥ ଟାଣିବା ପାଇଁ ଲୋକମାନେ କେତେ ଭିଡ଼ ଥିଲା। ଏଇଟା ରଥର ପଛରେ ଯାଉଛନ୍ତି ସବୁ ଲୋକମାନେ, ଭକ୍ତମାନେ ଯାଉଛନ୍ତି। ଆଉ ଏପଟରେ ଦେଖନ୍ତୁ ଶ୍ରୀମନ୍ଦିର, ଆମର ଜଗନ୍ନାଥ ମନ୍ଦିର ପୁରା ଖାଲି ଖାଲି ଏବେ ପଳେଇଲେ। ଆଉ ଆସିବେ ପୁଣି ବାହୁଡ଼ାରେ ଫେରିବେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଆଉ ଆମର ଏମାନେ ରଥ ଟାଣିବାର ଭକ୍ତ ନା କ'ଣ କୁହାଯିବ, ଜଗନ୍ନାଥ ଭକ୍ତ। ଜୟ ଜଗନ୍ନାଥ। ଅର୍ଜୁନ, କେମିତି ଲାଗିଲା ରଥ ଟାଣି?
ପୁରା ରଥ ଟାଣି ଦେଇଛୁ ଏଥର।
ଭାଇ, ମୋ ଛଡ଼ା ଏମାନେ ସମସ୍ତେ ରଥ ଟାଣିଛନ୍ତି। ସୋମଜିତ ସାର୍, ଭବାନୀ ସାର୍, ଅର୍ଜୁନ ସମସ୍ତେ ଟାଣିଛନ୍ତି, ମୁଁ ହିଁ ଟାଣି ପାରିନି। ହଉ ଚାଲ। ଆଉ ମୁଁ ପ୍ରିଭିୟସ୍ ଇୟର ଟାଣିଥିଲି, ମୋ ଜୀବନ ବାହାରି ଯାଇଥିଲା, ମୁଁ ସେଇଥିପାଇଁ ଆଉ ଟାଣିନି।
ବାରିପଦାର 3 ବର୍ଷ ଭିତରେ।
ତେବେ ଏଇ ବର୍ଷ ଆପଣଙ୍କର ହାତକୁ ଦି ହାତ ହେଇଯିବ ଆଉ। ତ ଗତ ବର୍ଷ ଆକ୍ଚୁଆଲି ମୁଁ ଟାଣିଥିଲି, ମୋ ଜୀବନ ପଳେଇଲା ଭଳିଆ ଲାଗିଥିଲା, ସେଇଥିପାଇଁ ମୁଁ ଆଉ ଏ ବର୍ଷ ଭିତରକୁ ଯାଇନି। ତ ଏବେ ଆମେ ଯାଉଛୁ ଟିକେ ମେଳା ପଟରେ ବୁଲିବା ପାଇଁ। କ'ଣ ଆସିଛି ରାମଦୋଳି। ଅର୍ଜୁନର ଇଚ୍ଛା ଅଛି ରାମଦୋଳିରେ ବସିବା ପାଇଁ, ନାଇଁ? ହଉ ଚାଲ, ସେଠି ମୋ ଜୀବନ ବାହାରିଲା ଭଳିଆ ଲାଗୁଛି।
ହଁ, ସେଠି ଅଛି।
ଯିବା ଏବେ ମେଳା ପଟରେ। ଆଉ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥ ଏଠି ଆସି କମ୍ପ୍ଲିଟ୍ ହେଇଯାଇଛି, ମାନେ କ'ଣ ଶେଷ ହେଇଯାଇଛି, ମାନେ 27 ତାରିଖରୁ। ଆଉ ଏଇଟା ତାଙ୍କର ଗୁଣ୍ଡିଚା ମନ୍ଦିର ଏଇଠି କରିଛନ୍ତି। ଆଉ ଆମେ ଏବେ ଯାଉଛୁ ମେଳା ପାଖକୁ, ଆଉ ଦେଖିବା ମେଳାରେ କ'ଣ ଆସିଛି ସବୁ। ମେଳାରେ ଦେଖନ୍ତୁ, ଏପଟରେ ଆକ୍ଚୁଆଲି ଏବେ ଫାଙ୍କା ଅଛି, ଏଇଥିପାଇଁ ରଥ ଟଣା ଚାଲିଛି ସେପଟେ ବଡ଼ ଦାଣ୍ଡରେ। ଆଉ ଏପଟରେ ଟିକେ ଭିଡ଼ କମ୍ ଏବେ ଅଛି। ଆଉ ରଥ ଯିଏ ଟାଣିବା ପାଇଁ ଯାଇନାହାନ୍ତି, ସେମାନେ ଆସିଛନ୍ତି, ମେଳା ବୁଲୁଛନ୍ତି ଏବେ। ଆଉ କିଏ ଜଣେ ଜଣେ ଟିକେ ଆମ ଭଳିଆ ଅଧା ଟାଣିକି ପଳେଇ ଆସିଥିବେ। ଆଉ ତ ଦେଖନ୍ତୁ। ବାରିପଦା ରଥ ମେଳା ଏବେ ଦେଖିବା। ଆଉ ଦେଖନ୍ତୁ, ମେଳାରେ ଆମର ତ ଯେଉଁଟା ମୁଖ୍ୟ ଆକର୍ଷଣ ହେଉଛି ରାମଦୋଳି। ଆଉ ଦେଖିବା ଆମେ ବସିବା କି ନା ନାହିଁ। ମୁଁ କେବେ ତ ବସିନି, କିନ୍ତୁ ଅର୍ଜୁନ ହେରିକା ସବୁ ସାର୍ ହେରିକା କହୁଛନ୍ତି ବସିବା ବୋଲି। ତ ଦେଖିବା ବସିବା ନା ନାହିଁ, ଡର ଡର ଲାଗୁଛି। ଆଉ ଏଇଟା ତ ମେନ୍ ଆକର୍ଷଣ। ଆଉ ତ ଦେଖନ୍ତୁ, ଏଇଟା ମୁଖ୍ୟ ଆକର୍ଷଣ ରାମଦୋଳିର, ମାନେ ରଥର ରାମଦୋଳି ହେଉଛି ମୁଖ୍ୟ ଆକର୍ଷଣ। ଆଉ କ'ଣ, ଏଇଭଳିଆ ଆସିଛି ସବୁ ଛୁଆମାନଙ୍କର ଖେଳିବା ଏଇଟା। ଦେଖନ୍ତୁ, ଏଇଠି ଟିକେଟ୍ ଆମେ କାଟିଲୁ ଏଇ ଯେଉଁ ରାମଦୋଳିରେ ବସିବା ପାଇଁ 80 ଟଙ୍କା ଲେଖା ଦେଇ। ଆଉ ଟିକେଟ୍ ପାଇଲେ ତାପରେ ଫେରିଲା ପରେ ମୁଁ ଭିଡ଼ିଓ ଦେଖେଇବି କ'ଣ ହେଲା ମୋର ଅବସ୍ଥା। ଚାଲ ଚାଲ ଚାଲନ୍ତୁ, ଏବେ ଆମେ ଯିବା। ଆଉ ରାମଦୋଳିରେ ଫାର୍ଷ୍ଟ ଟାଇମ୍ ବସୁଛି, ଫାର୍ଷ୍ଟ ଟାଇମ୍ ବସୁଛି, ମରିଯିବି ଭାଇ ଭଳିଆ ଲାଗୁଛି ମୋତେ। ରାମ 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 କରିବି। ଆଉ ଚାଲ। ଆଉ ମା, ଫାଇନାଲି ଦେଖନ୍ତୁ, ଆମେ ଗେଟ୍ ଏଣ୍ଟ୍ରି କରିଦେଲେ ଟିକେଟ୍ ଦେଖିକି। ମୋ ଡର ଡର ଲାଗୁଛି ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ରାମଦୋଳିରେ ଯାଉଛି, ଦେଖିଦିଅ ଭାଇ। ମୋତେ ଲାଗୁନି ଆଉ ଫେରିଲା ଭଳିଆ ମୋତେ ଆଉ ଲାଗୁନି ମୁଁ ଫେରିଲା ଭଳିଆ।
ଥର ବସି ନାହିଁ।
ତମେ ବସିନ?
ନା।
ତାହେଲେ ନିହାତି ବସିବା।
ଏଇ ଫେରିଲା ଭଳିଆ ମୋତେ ଆଉ ଲାଗୁନି ଭବାନୀ ସାର୍।
ସାର୍ ଆଉ
ମୋର ଏଇଟା ବହୁତ ନମ୍ବର ଥର।
ଆମେ ଆସିଲୁ, ଏବେ ବସିବୁ। ଆମ ସିଟ୍ କୋଉଟା କେଜାଣି ମୁଁ ଜାଣିନି ଭାଇ। ଭାଇ, ଜୀବନ ରକ୍ଷା ହବରେ ଭାଇ। ଏଇଠି ବସିବା ଆମେ ଏବେ। ଆଉ ଚାଲ ଭବାନୀ ସାର୍, ଭବାନୀ ସାର୍ ରେଡ଼ି ତ?
ହଁ, ରେଡି।
ହଉ ଚାଲ ଟିକେ ଭାଇ, ତ ଆମେ
ଚାଲ।
ଚାଲୋ।
ମୋବାଇଲଟା ଦେଖିକି ମୋର ଭାଇ ରଖିଦେଇଛି ମୁଁ।
ତ ଫ୍ରେଣ୍ଡ ଦେଖନ୍ତୁ, ଯେମିତି ହଉ ଯାଇକି ରାମଦୋଳିରେ ବସିଗଲି। ତାପରେ ଯାହା ହାଲତ ଥିଲା ମୋର, ଆଉ ମାନେ ପୁରା ରାମ ରାମ କହିକି ମୁଁ ଆଖି ବନ୍ଦ କରି ପୁରା ବସିଥିଲି।
ଆଉ ଦେଖନ୍ତୁ ପୁରା କିନ୍ତୁ ଭବାନୀ ସାର୍ ମୋ ସହିତ ଥିଲେ, ସିଏ ପୁରା ଏନ୍ଜୟ କରୁଥିଲେ। ଆଉ ଦେଖନ୍ତୁ, ଅର୍ଜୁନ ଆଉ ଆମର ଯେଉଁ ସମଜିତ ସାର୍ ଗୋଟେରେ ବସିଥିଲେ, ଆମେ ଭବାନୀ ସାର୍ ମୁଁ ବସିଲୁ। ତ ଏଇଟା ବୁଲିବ ଏବେ ଦେଖନ୍ତୁ ଆଗକୁ ଆଉ।
ଆମେ ବସିକି ଆସିଲେ ରାମଦୋଳିରେ। ଅର୍ଜୁନ ଭାଇ ହେରିକା ତ ଓହ୍ଲେଇ ଗଲେ, ଆମେ ବି ଓହ୍ଲେଇ ଯାଇଛୁ ଏବେ। ଆଉ ଦେଖନ୍ତୁ କେମିତି କେମିତି ଲାଗିଲା ପୁରା। ଭାଇ, ମୁଣ୍ଡ ବୁଲେଇଲା ରେ, ମୁଁ ଆଖି ବନ୍ଦ କରିଥିଲି ପୁରାପୁରି। ମୁଁ ପୁରାପୁରି ଆଖି ବନ୍ଦ କରିକି ବସିଲି, ଟୋଟାଲି ଖୋଲିନି। ଅର୍ଜୁନ, କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା, ମଜା ଆସିଗଲା ନା? କିନ୍ତୁ ମୁଁ ଆଖି ବନ୍ଦ କରିଦେଇଛି।
ଲୋକ ନଥିଲେ ବେଶୀ ବୁଲେଇବେ, ଲୋକ ଦେଖିକି
80 ଟଙ୍କା ଉଠିଗଲା।
ତ ଆମେ ବସିଲୁ, ମୁଁ କିନ୍ତୁ ଭାଇ ଯାହା ଲାଗୁଥିଲା ପୁରା, ଓହୋ, ମୋ ତ ହାତ ଏବେ ବି ଥରୁଛି। ତ ଫାଇନାଲି ଆମେ ବସିଲୁ ରାମଦୋଳିରେ। ଆଉ ତ ଫାଇନାଲି ଦେଖନ୍ତୁ ହାଲତ ଏଇଆ ଅଛି, ମାନେ ରାମଦୋଳିରେ ବସିଲା ପରେ। ଆଉ ଇଏ ତ ପୁରା ମୋ ସହିତ ବସିଲେ, ଡରୁଥିଲେ। ଆଉ ମୁଁ ଡରୁନଥିଲି, ମୁଁ ଡରୁନଥିଲି। ଆମେ ଆକ୍ଚୁଆଲି ବସିଲୁ ଫାଇନାଲି, ମାନେ ଫାର୍ଷ୍ଟ ଟାଇମ୍ ରାମଦୋଳିରେ। ଆଉ ନେକ୍ସଟ ଟାଇମ୍ ଆଉ ଡରିବୁନି ହେଲା, ଆଜି ଫାଷ୍ଟ ବସିଲି ତ। ରାମଦୋଳିରେ ବସି ସାରିଲା ପରେ ଦେଖନ୍ତୁ ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ଆଇସ୍କ୍ରିମ୍ ଖିଆ ଚାଲିଛି ଏବେ ଆମର। ଏଇଟା ଖାଇବା ଏବେ ଆଇସ୍କ୍ରିମ୍। ଆଉ ଚାଲ। ତ ଫାଇନାନ୍ସ ସବୁ ପେମେଣ୍ଟ କରୁଛନ୍ତି ଦେଖନ୍ତୁ। ଆଉ ପରଫେକ୍ଟ ଫାଇନାନ୍ସ, ପରଫେକ୍ଟ।
ଚାଲନ୍ତୁ ଚାଲନ୍ତୁ।
ତ ଏଇଟା ଖାଇ ଖାଇ ପଳେଇବା। ଆଉ